Hello friends, welcome back to SP Teacher Player. Friend, ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଗୋଟେ ଅଫିସିଆଲ ଲେଟର୍ ଆସିଛି ପ୍ରମୋସନ୍ ରିଗାର୍ଡ଼ିଂ। ତ ଏଇଭଳି ଆମେ ଡିସ୍କସନ୍ କରିବା, ଏଇ ପ୍ରମୋସନ୍ ସେମାନେ କେମିତି ମାନେ ହେବ, ତା'ର ଇମ୍ପାକ୍ଟ କ'ଣ ପଡ଼ିବ ଅନ୍ ରିକ୍ରୁଟମେଣ୍ଟ, ଯେଉଁ ଅପକମିଂ ରିକ୍ରୁଟମେଣ୍ଟ 2026, ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ଆସିବ, OPSC conduct କରିବ, ତ ଅପକମିଂ ରିକ୍ରୁଟମେଣ୍ଟରେ କ'ଣ ପ୍ରଭାବ ପକାଇବ, ଡିଟେଲ୍ସରେ ଆମେ ଆଲୋଚନା କରିବା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାନ୍ତୁ ଏଭଳି ଇନଫର୍ମେସନ୍ ପାଇବା ପାଇଁ। ତ ଦେଖନ୍ତୁ, ମୌସୁମୀ ନାୟକ ଯିଏ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସେ ଚିଠି କରିଛନ୍ତି ଓଡ଼ିଶା ଯେତେ ପବ୍ଲିକ୍ ୟୁନିଭର୍ସିଟି ଅଛି ତା ରେଜିଷ୍ଟ୍ରାରମାନଙ୍କୁ। ତ ସବମିସନ୍ ସବଜେକ୍ଟ ଦେଖନ୍ତୁ, submission of promotion proposal through HMIS portal only with effect 2nd January 2026। ତ ପ୍ରମୋସନ୍ ହେବ HMIS ପୋର୍ଟାଲରେ। ଦେଖନ୍ତୁ, କାହାର ପ୍ରମୋସନ୍ ହେବ, ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖନ୍ତୁ, in inviting reference to subject cited above, I am directed to request you to submit promotion proposal of all 2013, ମାନେ 2013 OPSC batch OAS officers of college branch cadre in the rank of assistant professor stage 1 who joined in service in the calendar year 2016, 17, 18 and currently working under your university. ତ ଫ୍ରେଣ୍ଡ, ଏଠି କୁହାଯାଇଛି 2013 ବ୍ୟାଚ୍ର ଯେଉଁ OAS officer ମାନେ ରହିଲେ, ଯେଉଁଟା OPSC conduct କରିଥିଲା ଯେଉଁ ଏକ୍ଜାମଟି, ସେମାନେ ରିକ୍ରୁଟମେଣ୍ଟ ପାଇଥିଲେ, ଯେଉଁ କଲେଜ ବ୍ରାଞ୍ଚରେ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ମାନେ ରହିଲେ ଷ୍ଟେଜ୍ ୱାନ୍ରେ, ତ ସେମାନଙ୍କର ପ୍ରମୋସନ୍ ସମ୍ବନ୍ଧରେ, ତ ଯେଉଁମାନେ 2013 ବ୍ୟାଚ୍ର ବା ଯେଉଁମାନେ ବର୍ତ୍ତମାନ ଯେଉଁ କ୍ୟାଲେଣ୍ଡର ଇୟର୍ 2016, 17, 18ରେ ଅଛନ୍ତି, ଏଇ ରେଜିଷ୍ଟ୍ରାରମାନଙ୍କର ୟୁନିଭର୍ସିଟିରେ କାମ କରୁଛନ୍ତି, ତ ସେମାନେ ପ୍ରମୋସନ୍ ପାଇବେ ବର୍ତ୍ତମାନ କେଉଁଠିକି ନା ଆସୋସିଏଟ୍ ପ୍ରଫେସରକୁ। ଆସିଷ୍ଟାଣ୍ଟ ପ୍ରଫେସରରୁ ସେମାନେ ଯିବେ ଆସୋସିଏଟ୍ ପ୍ରଫେସରକୁ। କେଉଁଥିରେ ନା HMIS ପୋର୍ଟାଲରେ ତାଙ୍କ ଡିଟେଲ୍ସ ଅପଲୋଡ଼ ହେବ। ତ concerned registrar authority is to verify minutely the service particulars of the OAS officer, the original service book to provide prior to forwarding the same to the department through HMIS portal. ତ ସେମାନଙ୍କର ସର୍ଭିସ୍ ବୁକ୍ ଆଉ ଡିଟେଲ୍ ଯାହା ସବୁ ରହିଲା, ସେମାନେ ସବୁ ଭେରିଫାଏ କରିବେ ଆଉ ଫରୱାର୍ଡ଼ କରିବେ କେଉଁଠିକି ନା HMIS ପୋର୍ଟାଲରେ ୟୁନିଭର୍ସିଟିକୁ, ମାନେ ଉପର ଅଫିସରଙ୍କୁ ବା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନକୁ ସେମାନେ ଫରୱାର୍ଡ଼ କରିବେ। No offline submission of proposal in the OAS officers college branch will be accepted under any circumstance. ତ ଓନ୍ଲି ଅଫଲାଇନ୍, ଓନ୍ଲି ଅନଲାଇନ୍ ହେବ, ଅଫଲାଇନ୍ ଟୋଟାଲି ହେବନି। ତ ଲାଇଭ୍ ହେବ କେବେ ନା 2 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ସେ ପୋର୍ଟାଲଟି ଖୋଲିବ। ତେଣୁ ଡିଟେଲ୍ସ ଯାହା ରହିଲା, ସେମାନେ ସବୁ ସବମିଟ୍ କରିବେ। ତ ଯଦି ଫ୍ରେଣ୍ଡ ଆମେ ଡିଟେଲ୍ ଆକୁ ଆଲୋଚନା କରିବା, ତ ଯେଉଁ 2013 OPSC batch ରହିଲେ, ସେମାନଙ୍କର ପ୍ରମୋସନ୍ ହେବ ଆସୋସିଏଟ୍ ପ୍ରଫେସରକୁ। ତ ସେମାନେ ପ୍ରମୋସନ୍ ପାଇଲେ, ସେମାନେ ଆସୋସିଏଟ୍ ପ୍ରଫେସରକୁ ସେମାନେ ପ୍ରମୋସନ୍ ପାଇବେ। ତ ପୁରୁଣା ପୋଷ୍ଟ ଯେଉଁ ରହିଲା ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍ ୱାନ୍, ସେଇଟା ଖାଲି ରହିବ। ତେଣୁ ସେଇ ଖାଲି ପଦବୀ ଗୁଡ଼ିକ ନୂତନ ନିଯୁକ୍ତି ମାଧ୍ୟମରେ ପୂରଣ କରାଯାଇପାରିବ। ଏଇଟା ନୂଆ ରିକ୍ରୁଟମେଣ୍ଟ ପାଇଁ ଗୋଟେ ପଜିଟିଭ୍ ସିଗ୍ନାଲ। ଯଦି ଆପଣ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। ତେଣୁ ପ୍ରମୋସନ୍ ଯେଉଁ ପ୍ରକ୍ରିୟାଟି ଶେଷ ହେଲେ, ତ କେତୋଟି ପଦ ପ୍ରମୋସନ୍ ହେଲା, କେତୋଟି ଏଣ୍ଟ୍ରି ଲେଭେଲ୍ ପୋଷ୍ଟ ଖାଲି ରହିଲା, ଏ ସବୁ ଡିଟେଲ୍ସ ଜଣାପଡ଼ିଯିବ। ଆଉ OPSC ଦ୍ୱାରା ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ ପୁଣି ଆସିବ। ତ ଏଇଟା 2026ରେ ମଧ୍ୟ ଆସିପାରେ। ଆମେ ସମସ୍ତେ ୟାକୁ ୱେଟ୍ କରିବା। ତ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ପ୍ରିପାରେସନ୍ କରନ୍ତୁ। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପଡ଼େଟ୍। ପୁଣି ନେକ୍ସଟ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।